Hello student, good morning all, welcome to our channel Vibrant Education. ତ ପିଲାମାନେ, ତୁମର ମାଟ୍ରିକ ପରୀକ୍ଷା ଯେଉଁ ଫେବୃଆରୀ 20ରେ ହେବାକୁ ଯାଉଛି, ତୁମର ମାଟ୍ରିକ ଏକ୍ଜାମ୍ କେବେ ହେଉଛି ନା ଫେବୃଆରୀ 20ରୁ ଷ୍ଟାର୍ଟ ହେଉଛି, ଓକେ। ସେଥିପାଇଁ ଗୋଟେ ବଡ଼ ଘୋଷଣା ଆସିଛି, ଚାଲନ୍ତୁ ଦେଖିବା କ'ଣ କାଲିକାର ନ୍ୟୁଜ୍ ଏଇଟା, ଓକେ। ଟାଇମ୍ ହେଇନଥିଲା ତ ଆଜି ଭିଡ଼ିଓ ଅପଲୋଡ଼ ହେଉଛି। ମ୍ୟାଟ୍ରିକ ବୋର୍ଡ ପରୀକ୍ଷା 2024 ପାଇଁ ବଡ଼ ଘୋଷଣା ଆସିଛି ପିଲାମାନେ, ଯାହାକି ତୁମର କ'ଣ ଏକ୍ଜାମ୍ ଟାଇମ୍ ଟିକେ କ'ଣ ଚେଞ୍ଜ ହେଇଛି ଆଣ୍ଡ ତୁମର ଯେଉଁ କୋଶ୍ଚିନ୍ ଉପରେ ନ୍ୟୁଜ୍ଟି ଆସିଛି। ଚାଲ ଦେଖ ପିଲାମାନେ କ'ଣ ଅଛି। ତମେ ଜାଣିଥିବ ସମସ୍ତେ କ'ଣ କି ନା ତୁମର 2023ରେ, ଓକେ, କୋଶ୍ଚିନ୍ ପେପର୍ ତୁମର କ'ଣ କି କ୍ଲାସ୍ 10ଥର ଏକ୍ଜାମ୍ର 2 କିମ୍ବା 3 ଘଣ୍ଟା ଆଗରୁ ଲିକ୍ ହୋଇଥିଲା, ଓକେ। ତ ଯାହାଦ୍ୱାରା କ'ଣ ହେଉଛି ନା ଯେଉଁ ମେଧାବୀ ଛାତ୍ର ଗୁଡ଼ିକ ଅଛନ୍ତି, ମାନେ ଯେଉଁ ଛାତ୍ର ଗୁଡ଼ିକ ଭଲ ପାଠ ପଢ଼ୁଛନ୍ତି, ସେମାନଙ୍କ କ'ଣ ହେଉଛି ନା ମନୋବଳ ଭାଙ୍ଗି ଯାଉଛି। କାହିଁକି ନା ଦେଖ, ଦୁଇଟା ପିଲା ଥିବେ ଯିଏକି କିଛି ପଢ଼ୁନି ଆଉ ଜଣେ କ'ଣ ଡେଲି କ୍ଲାସ୍ କରୁଛି, ଡେଲି 5-6 ଘଣ୍ଟା ପଢ଼ୁଛି, ଓକେ। ତ କ'ଣ ହେବ ନା ଯଦି ଯେ ନ ପଢ଼ିବା ପିଲାଟାକୁ ଯଦି କୋଶ୍ଚିନ୍ ମିଳିଗଲା ଏକ୍ଜାମ୍ ଆଗରୁ, ଦେନ୍ କ'ଣ ଇଏ କୋଶ୍ଚିନ୍ ପଢ଼ି ପଳେଇବ ଏଣ୍ଡ ଇଏ ତ କ'ଣ ଜାଣିନଥିବ ନା ସେ ବିଷୟରେ କିଛି ପାଠ ପଢ଼ୁଥିବ। ତ ମାନେ କ'ଣ ଯେଉଁ ପିଲା ପାଠ ନ ପଢ଼ି ପାଠ ପଢ଼ିବା ପିଲାଠାରୁ କ'ଣ ସେ ଅଧିକ ନମ୍ବର ରଖିଦେବ। ତ ସେଥିପାଇଁ କ'ଣ ହେଇଛି ନା କୋଶ୍ଚିନ୍ ତ ଲିକ୍ ହେଉଛି, ଗୋଟେ ଘୋଷଣା ଆସିଛି। ଚାଲନ୍ତୁ ଦେଖିବା କ'ଣ କାଲିକାର ନ୍ୟୁଜ୍। ଦେଖ, ମାଟ୍ରିକ ପରୀକ୍ଷା କପି ରଖିବାକୁ ବଡ଼ ବ୍ୟବସ୍ଥା, ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ଏଣ୍ଟ୍ରି କରିବେ ପିଲା। ଦେଖ, ମାନେ ତୁମର ଏକ୍ଜାମ୍ ଯେଉଁ ଷ୍ଟାର୍ଟ ହେବ ଯେବେ ଷ୍ଟାର୍ଟ ଟାଇମ୍ରୁ ଦେଢ଼ ଘଣ୍ଟା ଆଗରୁ ତୁମେ କ'ଣ କରିବ ନା ଯେଉଁ କ'ଣ ଏଣ୍ଟ୍ରିକୁ ଏକ୍ଜାମ୍ ଯେଉଁ ହଲ୍କୁ ଏଣ୍ଟ୍ରି କରିବ। ମାନେ କ'ଣ ନା ଦେଖ, କୋଶ୍ଚିନ୍ ବି ତୁମର ଯେଉଁ ନୋଡ଼ାଲ ସେଣ୍ଟର କୋଶ୍ଚିନ୍ ତୁମର ସ୍କୁଲକୁ, ଓକେ, ସେମ୍ ଯେଉଁ ଦେଢ଼ ଘଣ୍ଟା ଆଗରୁ ଆସେ, ଯାହାକି ସେ ଯେଉଁ ଦେଢ଼ ଘଣ୍ଟାରେ କ'ଣ ସେତିକି ଟାଇମ୍ରେ ହିଁ କୋଶ୍ଚିନ୍ ଲିକ୍ ହୋଇଥାଏ, ବୁଝିଲା। ତ ଏବେ କ'ଣ ହେବ ନା ସ୍କୁଲକୁ ସମସ୍ତେ କ'ଣ କୋଶ୍ଚିନ୍ ଯେଉଁ ଟାଇମ୍ରେ ଯିବ ସେଇ ଟାଇମ୍ରେ ହିଁ ପିଲାମାନେ ଯିବେ, ବୁଝିଲା, ଯାହାଦ୍ୱାରା କିଛି ବି ଲିକ୍ ହେଇପାରିବନି। ଦେଖ, ଚାଲ ପଢ଼ିବା କ'ଣ କ'ଣ ଦେଇଛି ଆଣ୍ଡ ସବୁ କିଛି ଡିସ୍କସ୍ କରିବା, ଓକେ। ପାଖେଇ ଆସିଲାଣି ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନ କୁହାଯାଉଥିବା ମାଟ୍ରିକ ପରୀକ୍ଷା। ମଝିରେ ରହିଲା ଆଉ ମାତ୍ର 2 ସପ୍ତାହ। କ'ଣ ତୁମର ଫେବୃଆରୀ 20 ଏକ୍ଜାମ୍, ଆଜି ଗଲେ 4 ତାରିଖ ନା ମାତ୍ର ଦେଖିବାକୁ ଗଲେ କ'ଣ 15ରୁ 16 ଦିନ ଅଛି ଆଉ, ଓକେ। ଆସନ୍ତା 20 ତାରିଖରୁ ଆରମ୍ଭ ହେବା ପରୀକ୍ଷା, ଏଥିପାଇଁ ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ଼। କପି ରଖିବାକୁ ଯେଉଁଟାକି ଗୋଟେ କ'ଣ ବଡ଼ ସମସ୍ୟା। ନୂଆ ଫର୍ମୁଲା ସ୍ୱରୂପ ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀମାନେ କ'ଣ ନା ଏକ୍ଜାମ୍ ହଲ୍କୁ ଦେଢ଼ ଘଣ୍ଟା ପୂର୍ବରୁ ଏଣ୍ଟ୍ରି କରିବେ, ଓକେ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବା ବେଳେ ତୁମର ଏକ୍ଜାମ୍ କେତେବେଳେ ଷ୍ଟାର୍ଟ ହେବ ନା 9 AMରୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ, ଓକେ। କିନ୍ତୁ ତୁମର ଯେଉଁ କ'ଣ ପ୍ରିଭିୟସ୍ ଇୟର୍ ତୁମେ କ'ଣ ଏକ୍ଜାମ୍ ଦେବାକୁ 8:40 ମାନେ 10-15 ମିନିଟ୍ ଆଗରୁ ଯାଉଥିଲ, କିନ୍ତୁ ଏ ବର୍ଷ କ'ଣ ହେବ ନା ଦେଢ଼ ଘଣ୍ଟା ଆଗରୁ ତୁମମାନେ କ'ଣ ଏକ୍ଜାମ୍ ହଲ୍କୁ ଯିବ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ଟାରୁ 7:30 ତୁମେ କ'ଣ ଏଣ୍ଟ୍ରି କରିବ, ଓକେ। ଏଣ୍ଡ ଯେଉଁମାନେ 8:15 ପରେ 8ଟା 15 ମିନିଟ୍ ପରେ ଯିବେ ସେମାନଙ୍କୁ ଏଣ୍ଟ୍ରି ହେବନି, ବୁଝିଲା। ସରି ଏଭ୍ରିୱାନ୍, ଓକେ, ସମସ୍ତେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କ'ଣ ଇଗ୍ନୋର କରିବ। ତ 8:15 ପରେ ତୁମେ କ'ଣ ଆଉ ଯେଉଁ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିପାରିବ ନାହିଁ, ବୁଝିଲା। କେବଳ ସେତିକି ନୁହେଁ, ପ୍ରଥମ ଥର ପାଇଁ ଦେଖ ଆଉ କ'ଣ ଅଛି। ପ୍ରଥମ ଥର ପାଇଁ ସମସ୍ତେ ପରୀକ୍ଷାର୍ଥୀ କେନ୍ଦ୍ର ନିଯୁକ୍ତ ରହିବେ ପର୍ଯ୍ୟବେକ୍ଷକ। ପ୍ରଶ୍ନପତ୍ର ଆସିବା ଠାରୁ ପରୀକ୍ଷା ସାରି ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ଟିକିନିକି ତଦାରଖ କରିବେ। ତୁମର ଯେଉଁ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ଆସିକି ତୁମେ ଲେଖିକି ନେବା ପର୍ଯ୍ୟନ୍ତ ସବୁକିଛି କ'ଣ ନା ତଦାରଖ ହେବ, ଓକେ। ଏହାର ଦାୟିତ୍ୱ ଦିଆଯିବ ବିଓ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ବୁଝିଲା। କେବଳ ଏତିକି ନୁହେଁ, ସେଣ୍ଟର ସୁପରିଟେଣ୍ଡେଣ୍ଟ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ଯେଉଁଟାକି ଫୋନ୍, ଯାହାଦ୍ୱାରା କି କ'ଣ ତୁମର ଯେଉଁ କୋଶ୍ଚିନ୍ ଗୋଟେ ଜାଗାରୁ ଗୋଟେ ଜାଗା କ'ଣ ଭାଇରାଲ ହେଉଛି, କିଏ ବି ନେଇପାରିବେ ନାହିଁ, ବୁଝିଲା। ୟେସ୍। ଦେନ୍ ଦେଖ କ'ଣ ନା ଏ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଆବେଦନ କରିଛନ୍ତି 5,51,611 ଜଣ ଛାତ୍ରଛାତ୍ରୀ, ଓକେ। କିନ୍ତୁ ବୋର୍ଡ଼ ପକ୍ଷରୁ 3073ଟି ପରୀକ୍ଷା କେନ୍ଦ୍ର, ମାନେ ଟୋଟାଲ୍ ତୁମର ସ୍କୁଲ ଯେଉଁ ଏକ୍ଜାମ୍ ହେବ ସେଗୁଡ଼ିକରେ, ଏବଂ ଦୁର୍ଗମ ଅଞ୍ଚଳରେ 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି, ଓକେ, ସେଗୁଡ଼ିକ କୋଶ୍ଚିନ୍ ରଖିବା ପାଇଁ। ଦେନ୍ ଦେଖ, ଆସନ୍ତା 20 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିଲାବେଳେ ମାର୍ଚ୍ଚ 16 ତାରିଖରେ କ'ଣ ଖାତା ଦେଖା ଆରମ୍ଭ ହେବ। ତୁମର ଏକ୍ଜାମ୍ ଫେବୃଆରୀ 20ରେ ଷ୍ଟାର୍ଟ ହେବ, ଦେନ୍ ତୁମର କ'ଣ ଏକ୍ଜାମ୍ ସରିବ ମାର୍ଚ୍ଚ 4ରେ, ଓକେ। ତୁମର ଖାତା ଦେଖା ଷ୍ଟାର୍ଟ କେବେ ହେବ ନା ମାର୍ଚ୍ଚ ତୁମର 16ରେ କ'ଣ ଖାତା ଦେଖା ଷ୍ଟାର୍ଟ ହେଇଯିବ, ବୁଝିଲା। ମାର୍ଚ୍ଚ 16ରେ ଷ୍ଟାର୍ଟ ହୋଇ ତୁମର ଏକ୍ଜାମ୍ ଯେଉଁ ସରିବ କେବେ, ଯେଉଁ ଖାତା ଦେଖା ସରିବ କେବେ ନା ମାର୍ଚ୍ଚ 30ରେ ତୁମର ସରିଯିବ, ବୁଝିଲା। ଦେନ୍ ତୁମର କ'ଣ ତମ ରେଜଲ୍ଟ ମଧ୍ୟ ପ୍ରକାଶ ହେଇଯିବ। ତେବେ ଆଗକୁ ସାଧାରଣ ନିର୍ବାଚନ ଯେଉଁ ଭୋଟିଂ ଆସୁଛି, ସେଥିପାଇଁ କ'ଣ ତୁମର ଏକ୍ଜାମ୍ ମଧ୍ୟ କ'ଣ ଟିକେ ଆଗୁଆ କରାଯିବ, ତୁମେ ଜାଣିଥିବ ସମସ୍ତେ। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀକୁ ତାଲିମ ଦିଆଯିବ, ପରେ ପୋଲିଂ ଡ୍ୟୁଟି ବି ପଡ଼ିବ, ବୁଝିଲା। ତ ପିଲାମାନେ ଶୁଣି ରଖ କ'ଣ ନା ତୁମର ଯେଉଁ ଏକ୍ଜାମ୍ ଯେଉଁ କୋଶ୍ଚିନ୍ ଲିକ୍ ଉପରେ କେହି ଭରସା କରନି, କାହିଁକି ନା ଏଇଟା ହେବା ଉଚିତ ନାହିଁ ପିଲାମାନେ। କାହିଁକି ନା ଦେଖ, ଗୋଟେ ମେଧାବୀ ଛାତ୍ରୀ ପାଠ ପଢ଼ୁଛି ଆଣ୍ଡ ଆଉ ଜଣେ ମାନେ କୋଶ୍ଚିନ୍ ଲିକ୍ ଏଇଟା କ'ଣ ଗୋଟେ ଭଲ, ଯିଏ ବି ଜାଣୁଛ କୋଶ୍ଚିନ୍ ଲିକ୍ କ'ଣ, କୋଶ୍ଚିନ୍ ଲିକ୍ କେହି ବି କ'ଣ ସମର୍ଥନ କରନି, ଓକେ। ଏଣ୍ଡ ସମସ୍ତେ ପିଲାମାନେ ଷ୍ଟଡି କର, ହାର୍ଡ଼ୱାର୍କ କର, ସବୁ କିଛି କ'ଣ ହାର୍ଡ଼ୱାର୍କ ଦ୍ୱାରା ସବୁ କିଛି କରିହେବ, ବୁଝିଲା। ଏଣ୍ଡ କ'ଣ ହଁ ଦେଖ, କପି ରଖିବାକୁ ନୂଆ ଫର୍ମୁଲା, ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀ ମାନେ କ'ଣ ଦେଢ଼ ଘଣ୍ଟା ଆଗରୁ ଏକ୍ଜାମ୍ ହଲ୍କୁ ପ୍ରବେଶ କରିବେ। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ, ଓକେ। ଦେନ୍ ମାର୍ଚ୍ଚ 16ରୁ ତୁମର ଖାତା ଷ୍ଟାର୍ଟ ହେବ, 13ରେ ସରିବ, ଓକେ। ୟେସ୍। ତ ପିଲାମାନେ ଦେଖ, ଏତିକି ଥିଲା। କେହି ବି ପିଲାମାନେ କ'ଣ ଯେଉଁ କୋଶ୍ଚିନ୍ ଉପରେ ଭରସା କରନି, କାହିଁକିନା ଲାଇଫ୍ ବର୍ବାଦ ହେଇଯିବ ତୁମର। ଯାଇକି 10th exam ତୁମର କ'ଣ ଜୀବନର ସବୁଠାରୁ ବଡ଼ ଏକ୍ଜାମ୍, ବଡ଼ ଏକ୍ଜାମ୍ କହିବନି, କିନ୍ତୁ ତୁମର ଏଇଟା ଫ୍ୟୁଚର ଡିସାଇଡ଼ କରିବ। କିପରି ଦେଖ, ଏହାର ମାର୍କ ସିନା ତୁମ ଫ୍ୟୁଚର କାମରେ ଆସିବନି, କିନ୍ତୁ ଏଇଟା ତୁମକୁ ଡିସାଇଡ଼ କରିବ ତୁମେ କେଉଁ କଲେଜରେ ପଢ଼ିବ, ଗଭର୍ଣ୍ଣମେଣ୍ଟ କଲେଜ କି ପାଖାପାଖି କେଉଁ ଭଲ କଲେଜରେ ପଢ଼ିବ କି ନାହିଁ, ସାଙ୍ଗମାନେ କେଉଁଠି ପଢ଼ିବ, ଏଇଟା ସବୁ କ'ଣ 10th mark ଉପରେ କ'ଣ ଡିସାଇଡ଼ କରିବ ତୁମର, ଓକେ। ତାକୁ ଧରି ତୁମେ ସାଇନ୍ସ ନେବ କି ଆର୍ଟ୍ସ ନେବ, କମର୍ସ ନେବ, ଓକେ। କମ୍ ମାର୍କ ଆସିଥିବା ପିଲା ମଧ୍ୟ କ'ଣ ସାଇନ୍ସ ନିଅନ୍ତୁ ତୁମର, କିନ୍ତୁ 10th mark ପିଲାମାନେ ବହୁତ କ'ଣ ତୁମର ଫ୍ୟୁଚରରେ ମାନେ ଏଥିରେ କାମ କିଛି ନାହିଁ, କିନ୍ତୁ ଏଇଟା ଆମର ପ୍ରଥମ ମୂଳ ଷ୍ଟେପ୍ ହେବ, ସେଥିପାଇଁ ଏଇଟା କ'ଣ ବହୁତ କାମରେ ଆସିବ, ବୁଝିଲା। ତ ଏତିକି ଥିଲା ପିଲାମାନେ। ଏଣ୍ଡ କ'ଣ ନା କେହି ବି ଟେନସନ୍ ନିଅନି, କାହିଁକି ଦେଖ ଆମର ଯେଉଁ କ'ଣ ବୋର୍ଡ଼ ଏକ୍ଜାମ୍ ଭଲ ନମ୍ବର ରଖିବା, ଆମର ଡେଲି କ୍ଲାସ୍ ହେଉଛି, ଡେଲି କ'ଣ 5ରୁ 6ଟି କ୍ଲାସ୍ ହେଉଛି, କ୍ଲାସ୍ ଗୁଡ଼ିକ ଡେଲି ଡେଲି କର ଏଣ୍ଡ କୋଶ୍ଚିନ୍ ଗୁଡ଼ିକ ଯେତେ ପାରୁଛ ପ୍ରାକ୍ଟିସ୍ କର। VST ବା ତମର କ'ଣ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ତମେ ସମସ୍ତେ କ'ଣ ପ୍ରାକ୍ଟିସ୍ କର, ଏକ୍ଜାମ୍ରେ ସିଓର ଭଲ କରିବ। ଏଣ୍ଡ ଚାପ୍ଟର ୱାଇଜ୍ PYQ ମଧ୍ୟ ଅପଲୋଡ଼ ହେଉଛି, ସେଗୁଡ଼ିକ ଦେଖ, ଓକେ। ଏଣ୍ଡ ଆମର ଯେଉଁ ରହିଲା ଏକ୍ଜାମ୍ ପାଇଁ, ଓକେ, ଆମର କ'ଣ ଲଞ୍ଚ ହେଇଛି ନା ମାଷ୍ଟର କ୍ଲାସ୍ କୋର୍ସ ଲଞ୍ଚ ହେଇଛି। ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଯିଏ ବି କ'ଣ କୋର୍ସ ଜଏନ୍ ହେଇନ, ଜଏନ୍ ହେବାକୁ ଚାହୁଁଛ ଜଏନ୍ ହେଇଛ, ସେଠି ମଧ୍ୟ ଆମର କ'ଣ କ୍ଲାସ୍ ହେଉଛି, ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଦିଆହେଉଛି, ତା ସହିତ କିଛି କ୍ଲାସ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଉଛି ଏଣ୍ଡ ସବୁ କିଛି କ'ଣ ପ୍ରାକ୍ଟିସ୍ କରାଯାଉଛି, ବୁଝିଲା। ଚାଲନ୍ତୁ ଭିଡ଼ିଓ ରଖିବା, ସମସ୍ତେ କ'ଣ ଭିଡ଼ିଓ ଲାଇକ୍ କରିଦିଅ, ନିଜର ସାଙ୍ଗସାଥିମାନଙ୍କୁ ବି କ'ଣ ନିଜ ଇନଫର୍ମେସନ୍ଟି ପଠାଇ ଦିଅ, ବୁଝିଲା। Thank you.